ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା କେନ୍ଦ୍ରାପଡ଼ା ଜିଲ୍ଲା ଖବର। ଡେରାବିଶ ତହସିଲଦାରର ଅତିରିକ୍ତ ତହସିଲଦାରଙ୍କୁ ଅଞ୍ଚଳବାସୀଙ୍କ ଦ୍ୱାରା କୃତଜ୍ଞତା। ଯେତେବେଳେ ସାରା ଦେଶରେ କରୋନା ମହାମାରୀ କରାଳ ରୂପ ଧାରଣ କରିଛି, ସେତେବେଳେ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ରାଜସ୍ୱ ରଥ ମାଧ୍ୟମରେ ଘର ଘର ବୁଲି ସାଧାରଣ ଲୋକଙ୍କୁ ସେବା ଯୋଗାଉଛନ୍ତି ଅତିରିକ୍ତ ତହସିଲଦାର। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ତହସିଲଦାରର ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାନ୍ତି ଆଜି ହରିଅଙ୍ଗ ଆର୍ଆଇ ସର୍କଲରେ ପହଞ୍ଚ ସାଧାରଣ ଲୋକମାନଙ୍କୁ ଜମି ପଟ୍ଟା, ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଜାତିଗତ ପ୍ରମାଣପତ୍ର, ବାର୍ଷିକ ଆୟ ପ୍ରମାଣପତ୍ର ଆଦି ପ୍ରଦାନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଆର୍ଆଇ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅତିରିକ୍ତ ତହସିଲଦାର ପ୍ରମୋଦ କୁମାର ମହାନ୍ତିଙ୍କ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକ କୃତଜ୍ଞତା ଜ୍ଞାପନ କରିଛନ୍ତି। କେନ୍ଦ୍ରାପଡ଼ାରୁ ସୁପ୍ରଭ ମଲ୍ଲିକଙ୍କ ରିପୋର୍ଟ, ଅନୁରାଗ ଟିଭି।